ଓଡ଼ିଶାର ବିକାଶ ଲକ୍ଷ୍ୟନେ ରାଜ୍ୟର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁ, ତାର ସାଙ୍ଗେ ଜଣେ ଜଣେ ଲୋକଙ୍କର ସବୁ ରକମର ଉନ୍ନତିକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାବାସୀଙ୍କର ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇ ଯାତ୍ରାନେ ବରଗଡ଼ ଜିଲ୍ଲାକେ ସବୁବେଲେ ମିଲିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍। ମହାପ୍ରଭୁ ନୃସିଂହନାଥଙ୍କର ମନ୍ଦିର ଲାଗି ପୁରା ରାଜ୍ୟ ପ୍ରସିଦ୍ଧି ପାଇଛେ ବରଗଡ଼ ଜିଲ୍ଲା। ନୂଆଖାଇ, ଧନୁଯାତ୍ରା, ନୃସିଂହ ଚତୁର୍ଦ୍ଦଶୀ ବାଗିର ତିହାର ପରବ, ଯାନି ଯାତ୍ରା ଲାଗି ସ୍ୱତନ୍ତ୍ର ପରିଚୟ ପାଇଥିବାର ଇ ଜିଲ୍ଲାର ବିକାଶକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଲେ ଧ୍ୟାନ ଦେଇ ଆସିଛନ୍। ବରଗଡ଼ ଜିଲ୍ଲାର ବିକାଶକେ ଆର୍ ଖେପେ ଆଗକେ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ ବହୁତଟେ ଜନକଲ୍ୟାଣକାରୀ ପ୍ରକଳ୍ପ, ଯେନ୍ଥିର୍ ଲାଗି ବରଗଡ଼ ଜିଲ୍ଲାର ଲାଖ ଲାଖ ଲୋକ ପାଉଛନ୍ ସୁବିଧା।
ଯେନ୍ ବ୍ରିଜଟା ହେଲା, ବହୁତ ସୁବିଧା ହେଇଛି। ଆଗ ଯେତେବେଳେ ବ୍ରିଜଟା ନଥାଇ, ଡଙ୍ଗାରେ ଯିବାର ବାଲା ବହୁତ ଅସୁବିଧା ହେଉଥିଲା, ଲୋକ ହଇରାଣ ହେଉଥିଲେ। ମେଡ଼ିକାଲ ହେଲା କି କାଣା ହେଲା, ଆରେ ସେଠର ବହୁତ ତାର ମାନେ ପୁଅ ଝିଅମାନେ ଆମର ସେଠି କଲେଜରେ ଯିବା ଲାଗି ଅସୁବିଧା ହେଉଥିଲା।
ସେଫାଲେ ଏଫାଲେ ଆଉଛୁଁ ଯାଉଛୁଁ ହସି ହସିକିରି କୁଦି ନର୍ଦିକିରି।
ପାଣିର ବହୁତ ଅସୁବିଧା ହେଉଥିଲା। ପାଣି ଲାଗି ଆମେ ଘର ଘର ଯାଉଥିଲୁ ଆଉ ଆମର ପିଇବାର୍ ଲାଗି, ଗାଧବାର୍ ଲାଗି, ସବୁଥିର ଲାଗି ପ୍ରୋବ୍ଲେମ୍ ହେଉଥିଲା। ଇହାଦିନେ ଯେନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା, ତ ସେଥିର ଲାଗି ଆମର ଘରେ ପାଣିର ଅସୁବିଧା ଦୂର ହେଲା। ଆମର ଘରେ ଆମେ ପାଣି ପାଇପାରୁଛୁ।
ପୂର୍ବରେ ଯେନ୍ ଆମର ଆମ୍ବୁଲାନ୍ସଟେ ନେବା ପାଇଁ, ଗୋଟେ ରୋଗୀକେ ନେବା ଲାଗି ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଏ ଚାରିଚକିଆ ରାସ୍ତା ହେବାର ଦ୍ୱାରା ଆମର ଆମ୍ବୁଲାନ୍ସ ଅତି ଶୀଘ୍ର ହସ୍ପିଟାଲରେ ପହଞ୍ଚି ପାରୁଛେ, ରୋଗୀଙ୍କୁ ନେଇପାରୁଛୁ। ରାସ୍ତା ହେବାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ।
ନୂଆ କରି ଯେହେତୁ କ୍ୟାନ୍ସର ହସ୍ପିଟାଲ ହେଉଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ, ଆଖପାଖ ବରଗଡ଼ ସମସ୍ତେ ସେଥିରୁ ବେନିଫିଟଟା ପାଇପାରିବେ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସେମାନେ ଏତେ ବଡ଼ ପଦକ୍ଷେପ ବରଗଡ଼ର କଲ୍ୟାଣ ଲାଗି ନେଲେ।
ଏଇ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେନ୍ ଆସୁଛେ ଆଜ୍ଞା, ଏଇଟା ଆମର ଚାଷୀମାନଙ୍କର ଲାଗି ଉନ୍ନତ ହେ।
ଯାହାଦ୍ୱାରା କି ଏଇଟା 50 ଏକର ଯାଏ ପାଣି ପାଇପାରମା ଆଜ୍ଞା।
ପହଲା ଆମେ ଗୋଟେ ଖାଡ଼ି ଚାଷ କରବାର ଯୋଗୁଁ ଫେର୍ ଦୁଇ ଖାଡ଼ି ଚାଷ କରିପାରମୁ।
ମୁଖ୍ୟମନ୍ତ୍ରୀ ଯେନ୍ ପଦକ୍ଷେପଟା ନେଇଛନ୍, ଏ ପଦକ୍ଷେପଟା ବହୁତ ଯୁଗାନ୍ତକାରୀ ପଦକ୍ଷେପ।
ଆଜି ଯେତେବେଳେ ଆମେ ଗାଁରୁ ଆସିକରି ଏଇ ଜାଗାରେ ରୋଜଗାର ପାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍କୁ ଆଉ ଆମର ପାଣ୍ଡିଆନ ସାର୍କୁ, ଯେ କି ଆମର ଦୁଃଖକେ ବୁଝି ପାରିଲେ।
ଏହି ଉନ୍ନତିକରଣରେ ଧ୍ୟାନ ଦେଇଥିବାରୁ ଏବଂ ଉନ୍ନତିକରଣ ଚଳାଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇ ବିକାଶ ପର୍ବକେ ଆହୁରି ବଢ଼ାବାର ଲାଗି, ତାର ସାଙ୍ଗେ ସାଧାରଣ ଲୋକଙ୍କର ସୁବିଧା ଲାଗି, ସାମୂହିକ ବିକାଶକେ ଆହୁରି ଆଗକେ ନେବାର ଲାଗି ଜିଲ୍ଲାର ଭିନ୍ ଭିନ୍ ବ୍ଲକ ଆର୍ ପଞ୍ଚାୟତମାନଙ୍କୁ ବହୁତଟେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସୁନ୍ ଆମେ ସଭେ ଆମର ନିଜର ଦାୟିତ୍ୱକେ ବୁଝିକରି ବରଗଡ଼ ଜିଲ୍ଲାକେ ବିକାଶର ଶିଖରକେ ପହଞ୍ଚାବାର ଲାଗି ଇ ଅଭିଯାନରେ ସାମିଲ ହେମା ଆର୍ ଗୁଟେ ସୁରେ ଗାଏମା ନବୀନ ଓଡ଼ିଶାର ଗୌରବର ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା।